କେକେଆରରେ ଯୋଗ ଦେଲେ ମୁଜରବାନି। ତେବେ ସୂଚନା ଅନୁସାରେ, ଆଗାମୀ ଆଇପିଏଲ୍ ପୂର୍ବରୁ କୋଲକାତା Knight Riders Zimbabwe pace bowler Blessing ମୁଜରବାନିଙ୍କ ସହ ଚୁକ୍ତି କରିଛି। ଫଳରେ ସେ ପିଏସ୍ଏଲ୍ରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ଟି-20 ବିଶ୍ୱକପରେ 13ଟି ୱିକେଟ୍ ଅକ୍ତିଆର କରିଥିବା ମୁଜରବାନି ଆଗାମୀ ସିଜନରେ ଇସଲାମାବାଦ ୟୁନାଇଟେଡ୍ ପକ୍ଷରୁ ଖେଳିବାର ଥିଲା। ମାତ୍ର କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ ଚୁକ୍ତି କରିଥିବା ଘୋଷଣା କରିଛି। ଯାହାଫଳରେ ସେ ପିଏସ୍ଏଲ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନାଇଟ୍ ରାଇଡର୍ସ ଗତ ନିଲାମରେ ବାଂଲାଦେଶର ମୁସ୍ତାଫିଜୁର ରହମାନଙ୍କୁ କିଣିଥିଲା। ପରବର୍ତ୍ତୀ ସମୟରେ ଉଭୟ ଦେଶ ମଧ୍ୟରେ ଉପୁଜିଥିବା ରାଜନୈତିକ ବିବାଦକୁ ନେଇ ବିସିସିଆଇର ନିର୍ଦ୍ଦେଶକ୍ରମେ ନାଇଟ୍ ରାଇଡର୍ସ ମୁସ୍ତାଫିଜୁରଙ୍କୁ ବିଦା କରିଥିଲା। ସେବେଠୁ ଉକ୍ତ ସ୍ଥାନ ଖାଲି ପଡ଼ିଥିଲା। ମୁଜରବାନି ପୂର୍ବରୁ ମୁଲତାନ ସୁଲତାନ ପକ୍ଷରୁ ପିଏସ୍ଏଲ୍ ଖେଳିଥିଲେ ଓ ଦଳକୁ ଚାମ୍ପିୟନ କରାଇଥିଲେ। ଏଥର ନିଲାମରେ ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣି ନଥିଲେ। ପରେ ଇସଲାମାବାଦ ଦଳରୁ West Indies pace bowler Shamar Joseph ଓହରିଯିବା ଫଳରେ ତାଙ୍କ ସ୍ଥାନରେ ମୁଜରବାନିଙ୍କୁ ଚୁକ୍ତି କରାଯାଇଥିଲା। ଏକ ସମୟରେ ପିଏସ୍ଏଲ୍ ଓ ଆଇପିଏଲ୍ ଖେଳାଯାଇଥିବାରୁ ମୁଜରବାନି ବାଧ୍ୟ ହୋଇ ପିଏସ୍ଏଲ୍ ଛାଡ଼ିଛନ୍ତି। 26 ତାରିଖରୁ ପିଏସ୍ଏଲ୍ ଓ 28 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ଆଗାମୀ ସିଜନ ପୂର୍ବରୁ ମୁଜରବାନି ଦ୍ୱିତୀୟ ଖେଳାଳି ଭାବେ ପିଏସ୍ଏଲ୍ରୁ ଓହରିଛନ୍ତି। ତାଙ୍କ ପୂର୍ବରୁ ଦକ୍ଷିଣ ଆଫ୍ରିକା ପେସ୍ ବୋଲର କର୍ବିନ ବସ୍ ପେଶାୱାର ଜଲମି ଦଳରୁ ଓହରି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେଇଛନ୍ତି।